ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ ଆପଣଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। ଆଜି ଆକ୍ଚୁଆଲି ଫୁଲ୍ ମୁନ୍, ମୁଁ ଫୁଲ୍ ମୁନ୍ରେ ରେକର୍ଡ଼ କରୁଛି ଭିଡ଼ିଓ। ତ ଫୁଲ୍ ମୁନ୍ ବହୁତ ଭଲ ଏନର୍ଜି ଆକ୍ଚୁଆଲି, ସେଥିପାଇଁ ଫୁଲ୍ ମୁନ୍ରେ ରେକର୍ଡ଼ କରିବା କଥା ଚିନ୍ତା କଲି। ଫୁଲ୍ ମୁନ୍ରେ ରେକର୍ଡ଼ କଲେ ଆକ୍ଚୁଆଲି ଏ ଏନର୍ଜି 15 ଡେଜ୍ ପର୍ଯ୍ୟନ୍ତ କ୍ୟାରି କରିବ। ଗୋଟେ ଫୁଲ୍ ମୁନ୍, ଗୋଟେ ନ୍ୟୁ ମୁନ୍ 15 ଡେଜ୍ର କାଉଣ୍ଟ ହୁଏ। ତ 15 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କ ଏନର୍ଜି କ'ଣ କାମ କରିବ, ନ୍ୟୁ ମୁନ୍ ଫୁଲ୍ ମୁନ୍ରୁ ଆପଣ ଜାଣିପାରିବେ। ତ ନେକ୍ସଟ ଆମେ ସାଇନ୍ ହିସାବରେ ରେକର୍ଡ଼ ଏନର୍ଜି ଚେକ୍ କରିବା। Air sign, Gemini, Libra, Aquarius reading ରହିବ। ତ ରିଡ଼ିଂ 30 ସେପ୍ଟେମ୍ବରରୁ 7 ଅକ୍ଟୋବର। ଓକେ, ରିଡ଼ିଂ ୱିକଲି ରହିବ, ବଟ୍ ଏନର୍ଜି କ୍ୟାରି କରିବ 15 ଡେଜ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଫୁଲ୍ ମୁନ୍ ଉପରେ ମେଡ଼ିଟେସନ୍ ହେଇସାରିଛି କାର୍ଡ଼ ଉପରେ। ଏବେ ଚେକ୍ କରିବା ଏନର୍ଜି କ'ଣ ରହିବ। ଜେମିନି, ଲିବ୍ରା, ଆକ୍ୟୁରିୟସ୍, ମିଥୁନ, ତୁଳା ଆଉ କୁମ୍ଭଙ୍କର କ'ଣ ରହିବ? ୟୁନିଭର୍ସ ପ୍ଲିଜ୍ ଗାଇଡ଼ କରନ୍ତୁ। The Wheel of Fortune, Two of Pentacles, Page of Wands, Page of Swords, Five of Swords, the Empress, Death. Blessing ଆପଣଙ୍କର ଏ ୱିକ୍ରେ ରହିବ। କିଛି ତ ଚେଞ୍ଜ ହେଉଛି ଡେଫିନେଟଲି, ବଟ୍ କମ୍ପ୍ଲିକେଟେଡ଼ରେ ଚେଞ୍ଜ ହେଉଛି। ଲାଇଫ୍ ଟିକେ କ୍ରିଟିକାଲ ଆଡ଼ିକି ଯିବ। କିଛି ପରିବାରରେ ସମସ୍ୟା ହେଇପାରେ। କାହାର ଶରୀର ଟିକେ ବେଶୀ ଖରାପ ହେବ। ମୁଁ ଫୁଲମୁନ୍ରେ ବ୍ଲେସିଂସ୍ ପାଇଁ ଦେଖୁଛି ଆକ୍ଚୁଆଲି, ବଟ୍ ବ୍ଲେସିଂ ହିସାବରେ କିଛି ଗୋଟେ ଯଦି ବହୁତ ମାନେ ରୋଗରେ କିଏ ଗୋଟେ ପଡ଼ିଛି, ମେ ବି ତାଙ୍କର କିଛିଟା ଇଏ ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ଅଦରୱାଇଜ୍ ବାକି ଯେଉଁମାନେ ଦେଖିବାକୁ ଗଲେ ମିକ୍ସ ଏନର୍ଜି ରହିବ। କେହି ଜଣେ ନାହିଁ, ସରି, ମାନେ ଲିବ୍ରା, ଆକ୍ୟୁରିୟସ୍ ଯେଉଁମାନେ ଏୟାର ସାଇନ୍ ନ ହେଇଥିବେ, ଲିବ୍ରା, ଆକ୍ୟୁରିୟସ୍, ଜେମିନି, ପ୍ରେଗନେନ୍ସିର ଗୋଟେ ବହୁତ ଦିନର ୱେଟିଂ କରିଥିବେ ଯଦି, ପ୍ରେଗନେନ୍ସିର ଗୋଟେ ଖୁସି ଡେଫିନେଟଲି ମିଳିବ। ଆଉ କିଛିଟା କମ୍ପିଟିସନ୍ ବଢ଼ିପାରେ। 5 ଦିନ ଭିତରେ କାହା ସହିତ ଗୋଟେ ଝଗଡ଼ା ବି ହେଇପାରେ, ଏଇଟା ବି ଦେଖାଉଛି। ବହୁତ ଦିନରୁ କେହି ଜଣେ ବହୁତ ବେମାର, ମାନେ ଦେହ କଷ୍ଟରେ ପଡ଼ିଛନ୍ତି, ବହୁତ ବଡ଼ ମାନେ ଇଏ ହେଇଛି ସେ ଜିନିଷଟା। ସେଥିପାଇଁ ଆପଣଙ୍କୁ ଟିକେ ନାରାୟଣକୁ ପ୍ରେ କରିବାକୁ ପଡ଼ିବ। ଭଗବାନଙ୍କୁ ପ୍ରେ କରନ୍ତୁ ତାଙ୍କର ଦେହ ଜଲ୍ଦି ଭଲ ହେଇଯାଉ। ଆକ୍ଚୁଆଲି ଭଲ ହେଇଯିବାଟା ବହୁତ ଭଲ କଥା, ବଟ୍ ଯେଉଁମାନେ ବହୁତ ଓଲ୍ଡ ଏଜ୍ ହେଇଯାଇଛନ୍ତି, ମୁଁ ପର୍ସନାଲି କହିଲେ ମୁଁ ପ୍ରେ କରେ ଯେ ହଁ, ଭଗବାନଙ୍କ ସହିତ ସେମାନେ ଯୋଡ଼ି ହେଇଯାଆନ୍ତୁ, ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହଉ। ତ ମୁଁ ସବୁବେଳେ ଏଇସବୁ ଜିନିଷ ପ୍ରେୟର କରେ। ତ ଯିଏ ବହୁତ ବ୍ୟାଧିରେ ପଡ଼ିକି କଷ୍ଟ ପାଉଥିବ, ତାଙ୍କ ପାଇଁ ତ ଆମେ କେବଳ ଏଇ ଭଲ ପ୍ରେୟାର ହିଁ କରିପାରିବା ନା। ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ବହୁତ ଭଲ, ମାନେ ଏଣ୍ଡ ଅଫ୍ the life ଆମର ସେଇଟା। ଆଣ୍ଡ ଆମର ସେଇଟା ହିଁ ହେଉଛି ଯାତ୍ରା। ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଉଛି ଆମ ଲାଇଫ୍ର ହେଉଛି ସେଇଟା, ଆତ୍ମାର ପରମାତ୍ମାଙ୍କ ସହିତ ମିଳନ। ବଟ୍ ଆମେ ଏଇ ସୋସାଇଟି, ଏସବୁ କଲଚର, ଏସବୁ ଜିନିଷରେ ସବୁ ମାନେ ସ୍ପିରିଚୁଆଲିଟିଟାକୁ ଭୁଲି ଭୁଲି ଯାଉଛେ। ତେଣୁକରି ଟିକେ ସ୍ପିରିଚୁଆଲି ହେଇଯାଆନ୍ତୁ। କନଫ୍ୟୁଜନ୍ ରହିବ କିଛି ଜିନିଷରେ, ପ୍ଲେଇଂ ଏନର୍ଜି ବି ରହିବ, ଲୋକଙ୍କୁ ମ୍ୟାନିପୁଲେଟ୍ ବହୁତ କରିବେ। ବ୍ଲେସିଂ କାଉଣ୍ଟ ଯଦି କରିବି ମୁଁ ଆପଣଙ୍କର, ତାହେଲେ ଯଦି ସିଙ୍ଗଲ ସବୁ ଅଛନ୍ତି, ତାଙ୍କ ପାଇଁ ଲଭ୍ ଆସିପାରିବ। ହଜବେଣ୍ଡ ୱାଇଫ୍ ବହୁତ ମାନେ ଲଭ୍ ଫିଲ୍ କରିବେ, ସବୁ ଫିଲ୍ କରିବେ। ବଟ୍ ଯେମିତି ହାତ ଧରିକିରି କପଲ୍ ମାନେ ବାଡ଼ିଆ ପିଟା ହୁଅନ୍ତିନି, ଯେ ହାତ ଧରିବି, ତୋତେ ଛାଡ଼ିବିନି କିନ୍ତୁ ତୋତେ ବାଡ଼େଇବି, ସେଇଭଳିଆ ସିଚୁଏସନ୍ ଡେଫିନେଟଲି ହେବ। ଠିକ୍ ଅଛି। ଏବେ ଦେଖିବା କ'ଣ ରହିବ ଆପଣଙ୍କର ମେସେଜ। ଏଞ୍ଜେଲ କ'ଣ ମେସେଜ ଦେଉଛନ୍ତି ଫୁଲ୍ ମୁନ୍ ପାଇଁ? ଏଞ୍ଜେଲ ପ୍ଲିଜ୍ ମେସେଜ ଦିଅନ୍ତୁ ଫୁଲ୍ ମୁନ୍ ପାଇଁ। ଜେମିନି, ଲିବ୍ରା, ଆକ୍ୟୁରିୟସ୍ଙ୍କର କ'ଣ ରହିବ? Meditation brings answer. Look for a sign. ଟିକେ ୱେଟ୍ କରନ୍ତୁ, ସାଇନ୍ ଆସିବ, ଡେଫିନେଟଲି ସାଇନ୍ ଆସିବ। ଆପଣ ଯଦି ବହୁତ ଦିନରୁ ବହୁତ କିଛି ଜିନିଷ ପାଇଁ ୱେଟ୍ କରିଛନ୍ତି, ଆପଣଙ୍କୁ ଗଡ୍ ଡେଫିନେଟଲି, ଯେମିତି ଏଞ୍ଜେଲ ନମ୍ବର ଦେଖିଲେ ଆମେ ସାଇନ୍ ଦେଖୁଛେ ଆମର ବହୁତ ଭଲ କିଛି ହେବାକୁ ଯାଉଛି ଲାଇଫ୍ରେ। ଆଉ ଏଞ୍ଜେଲ ନମ୍ବର ଯେମିତି 1111, 2222, 1212, ଏମିତି ବହୁତ ପ୍ରକାର ଏଞ୍ଜେଲ ନମ୍ବର ଅଛି। ତାକୁ ଯେମିତି ଦେଖିଲେ ଆମ ଲାଇଫ୍ରେ ଆକ୍ଚୁଆଲି ପ୍ରସ୍ପେରିଟି, ଆବଣ୍ଡେନ୍ସ ସବୁ ଆସିବାକୁ ଲାଗେ। ଏଇଟା ହେଉଛି ତାର ସାଇନ୍ ଆକ୍ଚୁଆଲି। ଠିକ୍ ଅଛି। ତ ସେମିତି କିଛି ସାଇନ୍ ଆପଣଙ୍କୁ ମିଳିବ। ଠିକ୍ ଅଛି। ଇଏ ରହିଲା ଜେମିନି, ଲିବ୍ରା, ଆକ୍ୱେରିୟସ୍ଙ୍କର ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ରିଡ଼ିଂ ତ କମ୍ପ୍ଲିଟଲି ଜେନେରାଲ ଅଛି, ଆଉ ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଆଉ ବାକି ଅନ୍ୟମାନେ ସ୍କିପ୍ କରିଦିଅନ୍ତୁ। ଠିକ୍ ଅଛି? Okay, thank you so much.